ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଏବେ ବି ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ, ଆପଣମାନେ ମଧ୍ୟ ଦେଖିବା ପାଇଁ ପାଉଥିବେ, ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ତ୍ତମାନ ହାଲକା ଝିପିଝିପି ବର୍ଷା ଆରମ୍ଭ ହେଲାଣି। କିଛି କିଛି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଅଧିକ ଅଛି, ଆଉ କିଛି ଜିଲ୍ଲାମାନଙ୍କରେ ପାଗ ଅତ୍ୟଧିକ ମାତ୍ରାରେ କୋହଲା କରିବା ସହିତ ଟୋପଟାପ ବୁନ୍ଦାବୁନ୍ଦି ବର୍ଷା ମଧ୍ୟ ଆରମ୍ଭ ହେଲାଣି। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ଏମିତି ଲାଗିକି ରହିବ। ପରେ ପରେ ଗୋଟେ ଦିନ ପରେ ପୁଣି ବର୍ଷାର ବିସ୍ତୃତି ଘଟିବ। ତା ମାନେ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ଏଇଥିପାଇଁ କି ଆଗକୁ ଏକ ବଡ଼ ଲଘୁଚାପ ଆସୁଛି। ପରେ ପରେ ପଛକୁ ପଛ ପୁଣି ଏକ ଲଘୁଚାପ ଆସୁଛି। ତା ମାନେ କନଜିକ୍ୟୁଟିଭ୍ ଦୁଇଟି ଲଘୁଚାପ ଏକା ସହିତ ଆସୁଛି। କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତା 24 ଘଣ୍ଟା ମଧ୍ୟରେ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ଅଛି? ଆଗକୁ ଆସନ୍ତା ଗୋଟେ ଦିନ ପରେ ଲଘୁଚାପ ପ୍ରଭାବରେ କେଉଁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଅଧିକ ମାତ୍ରାରେ ରହିବ, କଣ୍ଟିନ୍ୟୁଅସଲି 3ରୁ 4 ଦିନ ପର୍ଯ୍ୟନ୍ତ ରହିବାର ମଧ୍ୟ ସମ୍ଭାବନା ଅଛି? ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଆଜି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବେଇକି ଅଲ୍ କରିଦିଅନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ଲଘୁଚାପ ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ ମଧ୍ୟ, କି ଆମ ଓଡ଼ିଶାରେ ଆଜି ଅଧିକାଂଶ ଜିଲ୍ଲାମାନଙ୍କରେ ଭଲ ବର୍ଷା ଦେଖିବା ପାଇଁ ମିଳିବ। କାରଣ ଗତକାଲି ସନ୍ଧ୍ୟା ପାଖରୁ ରାତି ମଧ୍ୟରେ କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ଆସିଥିଲା, କିନ୍ତୁ ସେତେ ମାତ୍ରାରେ ବର୍ଷା ଦେଖିବା ପାଇଁ ମିଳିଲା ନାହିଁ, ଯେଉଁଥିପାଇଁ କି ଆମ ଓଡ଼ିଶାରେ ଆଜି ଅଧିକାଂଶ ଜିଲ୍ଲାମାନଙ୍କରେ ପାଗ କୋହଲା କରିଛି। ସ୍ପେଶିଆଲି କୋଷ୍ଟାଲ ଓଡ଼ିଶା ବା ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଝିପିଝିପି ବର୍ଷା ହେବାର ମଧ୍ୟ ସୂଚନା ଆସୁଛି। କିଛି କିଛି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ମଧ୍ୟ ଅଧିକ ଅଛି। ଦକ୍ଷିଣ ଓଡ଼ିଶା ହେଉ, ଉତ୍ତର ଓଡ଼ିଶା ହେଉ, ଉପକୂଳ ଓଡ଼ିଶା ହେଉ କିମ୍ବା ଆଭ୍ୟନ୍ତରୀଣ ଓଡ଼ିଶା ହେଉ, ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ପାଗ କୋହଲା କରିଛି। ବର୍ଷା ଆଜି କିଛି ଜିଲ୍ଲାମାନଙ୍କରେ ବୃଦ୍ଧି ପାଇବ ଆଉ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଏମିତି ଲାଗିକି ରହିବ। କିନ୍ତୁ ସବୁଠୁ ବଡ଼ କଥା କି ଆସନ୍ତା ଗୋଟେ ଦିନ ପରେ ବର୍ଷାର ବିସ୍ତୃତି ଘଟିବ। ତା ମାନେ 10 ତାରିଖ ପାଖରୁ ଆପଣମାନଙ୍କୁ ପୂର୍ବରୁ ଯେମିତି ଜଣାଇ ସାରିଛି କି ବଙ୍ଗୋପସାଗରରେ ଏକ ଆଣ୍ଟିସାଇକ୍ଲୋନିକ୍ ସାର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପାଇଁ ଯାଉଛି, ଯାହାକି ଅଧିକ ଇଣ୍ଟେନ୍ସିଫାଇ ହେବ ବା ଅଧିକ ଘନୀଭୂତ ହେବ। ପରେ ପରେ ତାହା ଆସନ୍ତା 11 ତାରିଖ ସନ୍ଧ୍ୟାରୁ ନେଇକି 12 ତାରିଖ ଅପରାହ୍ନ ମଧ୍ୟରେ ତାହା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି। ପର୍ଟିକୁଲାରଲି କେଉଁ ଜାଗାରେ ନା ବିଶାଖାପାଟଣା ଠାରୁ କିଛି ଦୂର ଆନ୍ଧ୍ର ବଙ୍ଗୋପସାଗର ଉପକୂଳରେ ତାହା ସୃଷ୍ଟି ହେବ, ଯାହାର ପ୍ରଭାବ ସବୁଠାରୁ ଅଧିକ ଆମ ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ପଡ଼ିବ। ତା ସହିତ ଉପକୂଳବର୍ତ୍ତୀ ଜିଲ୍ଲା ଆଉ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାରେ ସବୁଠାରୁ ଅଧିକ ଦେଖିବା ପାଇଁ ମିଳିବ, ଯେଉଁଥିପାଇଁ କି ବର୍ଷାର ପରିମାଣ ବୃଦ୍ଧି ପାଇବ। କିନ୍ତୁ ଅଧିକ ମାତ୍ରାରେ ବର୍ଷାର ପରିମାଣ ବୃଦ୍ଧି ପାଇବ ନାହିଁ, ଏଇଥିପାଇଁ କି 2ରୁ 3 ଦିନ ପରେ ପରେ ପୁଣି ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି ବଙ୍ଗୋପସାଗରରେ, ଯାହା କିଛି ଇଣ୍ଟରନ୍ୟାସନାଲ ୱେଦର ଫୋରକାଷ୍ଟ ମଡେଲ ଯାହା କିଛି ଅନୁମାନ କରୁଛନ୍ତି, ଆକଳନ ଲଗାଇଛନ୍ତି କି ଏକାଥରେ 5 ଦିନ ମଧ୍ୟରେ ଦୁଇ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଗୋଟେ 12 ତାରିଖରେ ଆଉ ଏକ 16 ତାରିଖରେ। ଯଦି 16 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ଆଉ ଗୋଟେ ହେଲା, ତାହେଲେ 12 ତାରିଖ ଲୋ ପ୍ରେସର ଏରିଆ ପ୍ରଭାବରେ ଆମ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ବର୍ଷା ହେବ। 2ରୁ 3 ଦିନ ପର୍ଯ୍ୟନ୍ତ ବର୍ଷା ହେବ, କିନ୍ତୁ ଅତ୍ୟଧିକ ମାତ୍ରାରେ ବର୍ଷା ହେବନି। Heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ଜିଲ୍ଲାମାନଙ୍କରେ ହେବ। ଯାହା ବି ହେଲେ 2ରୁ 3 ଦିନ କଣ୍ଟିନ୍ୟୁସଲି ଲାଗିକି ରହିବ। 16 ତାରିଖ ଯଦି ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ତାହେଲେ ବର୍ଷାର ବିସ୍ତୃତି ଘଟିବ, ଅଧିକ ଦିନ ପାଇଁ ଘଟିବ, ମାନେ ଲଙ୍ଗଜିଭିଟି ତାର ଅଧିକ ରହିବ। 4ରୁ 5 ଦିନ ପର୍ଯ୍ୟନ୍ତ ବର୍ଷା ଲାଗିକି ରହିପାରେ। ତା ମାନେ ଓଭରାଲି କହିବା ପାଇଁ ଗଲେ ଆଜି ତ ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ଷା ହେବ। ଆସନ୍ତାକାଲି ଛାଡ଼ିଦେଲେ ପରଦିନ ପାଖରୁ ଆମ ଓଡ଼ିଶାରେ ଯଦି ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ତାହେଲେ 20 ତାରିଖ, 21 ତାରିଖ ପର୍ଯ୍ୟନ୍ତ ବର୍ଷା ହେବ। କିଛି କିଛି ଜିଲ୍ଲାମାନଙ୍କରେ ଝିପିଝିପି ବର୍ଷା, କିଛି କିଛି ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା, କିଛି କିଛି ଜିଲ୍ଲାମାନଙ୍କରେ ଲୋ ପ୍ରେସର ରେନ୍ ବା ଲଘୁଚାପ ବର୍ଷା, ଯାହାକୁ କି ତୁହାକୁ ତୁହା ବର୍ଷା ମଧ୍ୟ କୁହାଯାଏ, ସେମିତି ବର୍ଷା ମଧ୍ୟ ଦେଖିବା ପାଇଁ ମିଳିପାରେ। ତ ସ୍ପେଶିଆଲି ଆମେ ଜାଣିବା କି ଆଜି କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ବର୍ଷା ହେବ ଆଉ ଲଘୁଚାପ, ଦୁଇଟି ଲଘୁଚାପ ପ୍ରଭାବରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ବର୍ଷା ଢାଳିବ। ଦେଖନ୍ତୁ, ଆଜି ଯେଉଁ ଜିଲ୍ଲାମାନଙ୍କରେ ବର୍ଷା ହେବ, କେବଳ ବର୍ଷା ହେବ ସେତିକି ନୁହେଁ, ବର୍ଷା ସହିତ କିଛି ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ମଧ୍ୟ ପଡ଼ିପାରେ, ଯେଉଁଥିପାଇଁ କି ସତର୍କ ସୂଚନା ଜାରି କରାଯାଇଛି। ଯେଉଁ ଯେଉଁ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଆଉ ବର୍ଷା ସହିତ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ବଜ୍ରପାତର ସମ୍ଭାବନା ଅଛି, ସେସବୁ ଜିଲ୍ଲାଗୁଡ଼ିକରେ ରହୁଥିଲେ ଜାଣିକି ରଖନ୍ତୁ। ସେସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ତା ସହିତ କୋରାପୁଟ, ମାଲକାନଗିରି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, ଏସବୁ ଜିଲ୍ଲାମାନଙ୍କରେ ପାଗ କୋହଲା ରହିବା ସହିତ ଝିପିଝିପି ବର୍ଷା ହେବ। ମଝିରେ ମଝିରେ ଅଳ୍ପ କିଛି ସ୍ଥାନମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ସବୁଠାରୁ ଅଧିକ ଅଛି। ତା ସହିତ ବିଜୁଳି ବଜ୍ରପାତର ସମ୍ଭାବନା ଅଛି, ଯେଉଁଥିପାଇଁ କି ଆପଣମାନେ ବିଜୁଳି ବଜ୍ରପାତ ସମୟରେ ସ୍ପେଶିଆଲି ଘର ବାହାରକୁ ବାହାରନ୍ତୁ ନାହିଁ। କାରଣ ଏଇ ଯେଉଁ ବର୍ଷାଟି ହେବ, ମୌସୁମୀ ବର୍ଷା ନୁହେଁ, ଏହା କାଳବୈଶାଖୀ ଜନିତ ବର୍ଷା ହେବ। ତା ମାନେ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ଅଧିକ ଅଛି। ମୌସୁମୀ ବର୍ଷା କେବେଠାରୁ ଦେଖିବା ପାଇଁ ମିଳିବ? 13 ତାରିଖ ପାଖରୁ, ନହେଲେ 16 17 ତାରିଖ ପାଖରୁ। ଏଇଥିପାଇଁ କି ଲଘୁଚାପ ମୌସୁମୀ ବାୟୁକୁ ପୁଣି ସକ୍ରିୟ କରିବ। ଲଘୁଚାପ ଦ୍ୱାରା ମୌସୁମୀ ବାୟୁ ପୁଣି ସକ୍ରିୟ ହେବ, ଯାହାଦ୍ୱାରା ଲଘୁଚାପ ଜନିତ ବର୍ଷା ଆଉ ମୌସୁମୀ ବାୟୁ ଜନିତ ବର୍ଷା ଉଭୟ ମିଶିଲା ପରେ ବର୍ଷାର ପରିମାଣ ଆମ ଓଡ଼ିଶାରେ ପୁଣି ବୃଦ୍ଧି ପାଇବ। ଯେଉଁଠି ବି ୱାଟର ସର୍ଟେଜ୍ ଅଛି, ସେଠି ସବୁ ୱାଟର ରିକଭରି ହେବାର ସମ୍ଭାବନା ଯଥେଷ୍ଟ ଅଛି। ଆଉ ସ୍ୱାଭାବିକ ଠାରୁ ବର୍ଷାର ପରିମାଣ ପୁଣି ଏଇ ଜୁଲାଇ ମାସରେ ଅଧିକ ରହିବାର ମଧ୍ୟ ସମ୍ଭାବନା ଅଛି। ଯେମିତି ଜୁନ୍ 15 ପର୍ଯ୍ୟନ୍ତ ସ୍ୱାଭାବିକ ଠାରୁ ବର୍ଷାର ପରିମାଣ ଅଧିକ ଥିଲା, ସେମିତି ଜୁଲାଇ ମାସରେ ମଧ୍ୟ ସେକେଣ୍ଡ ହାଫ୍ରେ, ତାମାନେ 15 ପାଖରୁ ନେଇକି ଜୁଲାଇ 30 ମଧ୍ୟରେ ସ୍ୱାଭାବିକ ଠାରୁ ବର୍ଷାର ପରିମାଣ ଅଧିକ ରହିପାରେ ବୋଲି ଯାହା କିଛି ପ୍ରାଥମିକ ଆକଳନ ବର୍ତ୍ତମାନ କରାଯାଉଛି। ଯାହା ବି କିଛି ୱେଦର ଚେଞ୍ଜେସ୍ ଆଉ ଆଗକୁ ଆସିବ, ପ୍ରକୃତରେ ବର୍ଷା ସେତେ ମାତ୍ରାରେ ହେବ କି ନାହିଁ, ବର୍ଷାର ପରିମାଣ କମିବ କି ଆହୁରି ଅଧିକ ବୃଦ୍ଧି ପାଇବ ବର୍ଷା, ଯାହା କିଛି ଆକଳନ ଲଗାଯାଉଛି ତାଠାରୁ ମଧ୍ୟ ବୃଦ୍ଧି ହେବ କି କ'ଣ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ୱେଦର କଣ୍ଡିସନ କ'ଣ ଅଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ସଚେତନ କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।